କଟକରେ ଜାରି ରହିଛି ସାପ୍ତାହିକ ସଟଡାଉନ। ଗତ ଶନିବାର ଠାରୁ ସିଏମସି ଅଞ୍ଚଳରେ ସଟଡାଉନ ଲାଗୁ ରହିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ ଏବଂ ପାଟ୍ରୋଲିଂ କରୁଛି। ସେପଟେ କରୋନା ସଂକ୍ରମଣ ରୋକିବାକୁ କଟକ ପ୍ରଶାସନ ପକ୍ଷରୁ ଜାରି ହୋଇଛି ନୂଆ ଗାଇଡଲାଇନ। ଏଣିକି ହଟସ୍ପଟ ଜିଲ୍ଲାରୁ କଟକ ଆସିଲେ ରହିବାକୁ ପଡ଼ିବ 14 ଦିନ କ୍ୱାରେଣ୍ଟିନରେ। ଏନେଇ ସିଏମସି ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି। କୌଣସି ଲୋକ ଯଦି ହଟସ୍ପଟ ଜିଲ୍ଲାରୁ ଆସିବା ଜାଣନ୍ତି, ସେ ନେଇ ସିଏମସିକୁ ଖବର ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। ଗତକାଲି ସିଏମସି ଅଞ୍ଚଳରୁ 2 ଏବଂ ଏସ୍ସିବିରୁ 13 ସଂକ୍ରମିତ ଚିହ୍ନଟ ହୋଇଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, ଯେମିତି ଆମେ କିଛି ସମୟ ପୂର୍ବରୁ ରାଜଧାନୀ ଭୁବନେଶ୍ୱର ମଧ୍ୟ ଚିତ୍ର ଦେଖୁଥିଲୁ କି ପୋଲିସ ତୁହାକୁ ତୁହା ଯାଞ୍ଚ କରୁଛି, କଡ଼ା ପହରା ମଧ୍ୟ ଦେଉଛି, ତ ୟାର ଭିତରେ କଟକର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସୋନାଲିନ, ଯେଉଁ ସାପ୍ତାହିକ ସଟଡାଉନ କଥା ଆମେ କହୁଛନ୍ତି, ଚଳିତ ମାସର ଇଏ ଦ୍ୱିତୀୟ ସପ୍ତାହ ଏବଂ ଆଜି ହେଉଛି ଶନିବାର। ଶନିବାର ସଟଡାଉନର ପ୍ରଭାବ ନିଶ୍ଚିତ ଭାବରେ କଟକରେ ଯଦି କହିବା ବହୁତ ପଡ଼ିଛି, କାରଣ ଆଗରୁ ମଧ୍ୟ ସଟଡାଉନ ଲାଗିଥିଲା ଏବଂ ସିଏମସିର ସଟଡାଉନ ପରେ ପରେ ଏ ସାପ୍ତାହିକ ସଟଡାଉନ ଲାଗି ରହିଛି। ତେଣୁ ଏ ସଟଡାଉନରେ ଗୋଟିଏ ଜିନିଷ ଲକ୍ଷ୍ୟ କରାଯାଉଛି, ଯେତେବେଳେ ସିଏମସି ସଟଡାଉନ କରିଥିଲା କିଛି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ଗୁଡ଼ିକ ଖୋଲିଥିଲା, କିଛି ଆତଯାତ ସେତେବେଳେ ଅଧିକ ଲୋକ କରୁଥିଲେ ଏବଂ ସେମାନେ ଯେହେତୁ ଭେଜିଟେବୁଲ୍ସ ପାଇଁ ଏବଂ ଗ୍ରସରୀ ପାଇଁ ଏବଂ ଔଷଧ ପାଇଁ ବାହାରୁଥିଲେ, ସେତେବେଳେ ସହରରେ ଲୋକମାନଙ୍କର ବୁଲାବୁଲି ଟିକେ ଅଧିକ ଥିଲା। ଏବଂ ଆଜି କିନ୍ତୁ କଡ଼ାକଡ଼ି କରାଯାଇଛି ପ୍ରହରା। ଯଦି କହିବା ତାହେଲେ ଏ ହେଉଛି ବାଦାମବାଡ଼ିର ଦୃଶ୍ୟ। ଆମେ କିଛି ସମୟ ତଳେ ଖାନନଗର କୁହନ୍ତୁ, ବେଲଭ୍ୟୁ କୁହନ୍ତୁ, ବକ୍ସିବଜାର କୁହନ୍ତୁ କିମ୍ବା ଲିଙ୍କ ରୋଡ଼ କୁହନ୍ତୁ, ସବୁ ଅଞ୍ଚଳ ବୁଲି ଦେଖୁଥିଲୁ। କଡ଼ାକଡ଼ି ଭାବେ ପୋଲିସ ବିଭିନ୍ନ ସ୍ଥାନରେ ଯିଏ ବି ମୋଟର ସାଇକେଲରେ ଯାଉଛନ୍ତି, ଫୋର୍ ହ୍ୱିଲରରେ ଯାଉଛନ୍ତି, ସେମାନଙ୍କୁ ଅଟକାଉଛି ଏବଂ କ'ଣ ପାଇଁ ସେମାନେ କଟକରେ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଛନ୍ତି ବା କେଉଁ ପର୍ପସ୍ରେ ଯାଉଛନ୍ତି ସେ ସମ୍ପର୍କରେ ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରୁଛି, କାଗଜ ମଧ୍ୟ ମାଗିକି ପୋଲିସ ଦେଖୁଛି। ତେଣୁ ମୋଟାମୋଟି ଟିକେ ଆତଯାତ ତୁଳନାତ୍ମକ ଭାବେ ଆଜି ସଟଡାଉନରେ କମ୍ ରହିଛି, କାଲି ମଧ୍ୟ ସଟଡାଉନ ରହିବ। କଟକରେ ଯଦି କହିବା ଗତ ଶନିବାରରୁ ଆଜି ହେଲା 8 ଦିନ, 9 ଦିନ ଧରି ସଟଡାଉନ ଲାଗି ରହିଛି। ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଟିକେ କଷ୍ଟକର, କାରଣ ଲୋକମାନେ ବହୁତ ଦିନ ଧରିକି ସଟଡାଉନର ସାମ୍ନା କରିସାରିଲେଣି। ତଥାପି ଯେହେତୁ ଆବଶ୍ୟକତା ରହିଛି, କରୋନା ସଂକ୍ରମଣକୁ ଚେକ୍ ଦେବା ପାଇଁ ଚାହୁଁଛନ୍ତି ପ୍ରଶାସନ, ଜିଲ୍ଲା ପ୍ରଶାସନ, ତେଣୁ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ ବୋଲି CMC commissioner, collector, Cuttack DCP ସମସ୍ତେ ଅନୁରୋଧ କରୁଛନ୍ତି। ତେଣୁ ବର୍ତ୍ତମାନ ମୁଁ ଖାଲି ଏତିକି କଥା କହିବି ସୋନାଲିନ ଯେ କଟକକୁ ଯେଉଁମାନେ ଆସୁଛନ୍ତି ବିଭିନ୍ନ ହଟସ୍ପଟ୍ ଜିଲ୍ଲା କୁହନ୍ତୁ, ସଂକ୍ରମିତ ଜିଲ୍ଲା କୁହନ୍ତୁ, ସେମାନଙ୍କୁ ବର୍ତ୍ତମାନ ଗୋଟେ ନିର୍ଦ୍ଦେଶନାମା ଯେଉଁ ଜାରି କରାଯାଇଛି ସେ ତୁଳନାରେ ସେମାନେ ସେ ଅନୁସାରେ ସିଏମସିକୁ ସେମାନଙ୍କୁ ଜଣାଇବାକୁ ପଡ଼ିବ ଏବଂ ସେମାନେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବେ। ପୂର୍ବରୁ ମଧ୍ୟ ବିଭିନ୍ନ ସାଇ କମିଟିକୁ, ପୂଜା କମିଟିକୁ, ସେକ୍ଟର ଅଫିସରମାନଙ୍କୁ, ୱାର୍ଡ ଅଫିସରମାନଙ୍କୁ ଏବଂ ରେସ୍ପନ୍ସ ଟିମ୍କୁ ଦାୟିତ୍ୱ ଦିଆଯାଇଥିଲା। ତଥାପି ଦେଖାଗଲା ଯେ ବିଭିନ୍ନ ସ୍ଲମ୍ ଏରିଆରେ, ବିଭିନ୍ନ ସାହିରେ, ସହରର ବିଭିନ୍ନ ଅଞ୍ଚଳର ଲୋକମାନେ ଆସିକି କ୍ୱାରେଣ୍ଟାଇନଟାକୁ ସେତେ ଗୁରୁତର ସହିତ ଗ୍ରହଣ କରୁନାହାନ୍ତି, ବାହାରେ ବୁଲାବୁଲି କରୁଛନ୍ତି, ଯାହାଫଳରେ ସଂକ୍ରମଣ ବଢ଼ୁଛି। ତେଣୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ସିଏମସି। ବର୍ତ୍ତମାନ ଖବର ଦେବାକୁ ପଡ଼ିବ ଯେ ଘରର କୌଣସି ବ୍ୟକ୍ତି ବା କୌଣସି ସଦସ୍ୟ ଯଦି ସହର ଭିତରକୁ ଆସିଲେ, ହଟସ୍ପଟ୍ ଜିଲ୍ଲାରୁ ବା କେଉଁଠୁ ଆସିଲେ ଖବର ଦେବେ ଏବଂ ଖବର ପାଇବା କ୍ଷଣି ତାଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖାଯିବ। ଯଦି ଘରେ ସୁବିଧା ଅଛି ତାହେଲେ ହୋମ୍ କ୍ୱାରେଣ୍ଟାଇନରେ ରହିବେ, ଯଦି ସୁବିଧା ନାହିଁ ତାହେଲେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ବା ସରକାରୀ କ୍ୱାରେଣ୍ଟାଇନରେ ରହିବେ। ତେଣୁ ମୋଟାମୋଟି ପ୍ରଶାସନ ତା ଅନୁସାରେ ସୋନାଲିନ କାମ କରୁଛି, କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରିଛି, ଲୋକମାନଙ୍କୁ ସଚେତନ କରୁଛି। ବାକି ରହିଲା ଲୋକମାନେ ତ ନିଶ୍ଚିତ ଭାବରେ ସଚେତନ ହେଉଛନ୍ତି। ତେଣୁ ଲୋକଙ୍କର ସଚେତନତାର ହାର ଟିକେ ଆଉ ଟିକେ ବଢ଼ିଲେ ନିଶ୍ଚିତ ଭାବରେ
ନିହାତି ଅଜୟ, ଯେମିତି ଆପଣ କହୁଛନ୍ତି କି ଲୋକ ନିହାତି ଭାବରେ ବର୍ତ୍ତମାନ କ୍ଷେତ୍ରରେ ସଚେତନ ଅଛନ୍ତି, କିନ୍ତୁ ଆମେ ସକାଳୁ ଯାହା ଖବର ବି ଦେଖୁଛୁ, ଯାହା ଚିତ୍ର ବି ସାମ୍ନାକୁ ଆସୁଛି କି କିଛି ଅମାନିଆ ଲୋକ ମଧ୍ୟ ଏ ନିୟମକୁ ମାନୁନାହାନ୍ତି, ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ସେମାନେ ଯେତେବେଳେ ପୋଲିସ ସେମାନଙ୍କୁ ଧରିବାକୁ ଯାଉଛି ତ ସେତେବେଳେ ବି ସେମାନେ ଛୁ ମାରୁଛନ୍ତି। ତ ଏଭଳି ମଧ୍ୟ କିଛି ଅପ୍ରୀତିକର ସ୍ଥିତି ବି ଦେଖିବାକୁ ମିଳୁଛି। ତ ମୋଟାମୋଟି ଆମେ କହିପାରିବା କିଛି ଲୋକ ସଚେତନ ଥିବାବେଳେ ଆଉ କିଛି ଲୋକଙ୍କ କ୍ଷେତ୍ରରେ ସଚେତନତାର ଅଭାବ ବି ଦେଖାଦେଉଛି।
ନିଶ୍ଚିତ ଭାବରେ ସୋନାଲିନ, ସେଭଳି ଦୃଶ୍ୟ ଆମେ ମଧ୍ୟ ଦେଖୁଛୁ। ଆମେ ଯେତେବେଳେ କିଛି ସମୟ ତଳେ ଏଇ ସ୍ଥାନର ଆରପଟେ ସିଧା ପ୍ରସାରଣ କରୁଥିଲୁ, ଆମ ଆଗରେ ମଧ୍ୟ ଜଣେ ବୟସ୍କ ଲୋକଙ୍କୁ ବସେଇ ଜଣେ ଯୁବକ ଟୁ ହ୍ୱିଲରରେ ପୋଲିସ ଆଗରେ ଦୌଡ଼ା ଦୌଡ଼ି କରିକି ଚକ୍କର ମାରିକି ଯିବାକୁ ଚେଷ୍ଟା କରୁଥିଲେ। ଅନ୍ୟପଟେ ଫୋର୍ ହ୍ୱିଲର ଗାଡ଼ି ମଧ୍ୟ ଦୁଇ ତିନୋଟି ଆମ ଆଗରେ ଫାଇନ୍ ଦେଲା। କିନ୍ତୁ ଆପଣ ଯେମିତି କହୁଛନ୍ତି, ତୁଳନାତ୍ମକ ଭାବେ ଅଧିକ ଲୋକ ସଚେତନ ଅଛନ୍ତି, ଲୋକଙ୍କ ବାହାରିବା ସଂଖ୍ୟା କମ୍ ଅଛି। କିନ୍ତୁ ଯେଉଁ ଅମାନିଆ, ଯେଉଁମାନେ କିଛି ବୁଝନ୍ତି ନାହିଁ, ଅଯଥାରେ ଯେଉଁମାନେ ବୁଲନ୍ତି, ସେମାନଙ୍କର ସଂଖ୍ୟା ନିଶ୍ଚିତ ଭାବରେ ରହିଛି ଏବଂ ସେଇମାନଙ୍କୁ ତ ଠିକଣା ଜବାବ ଦେବା ପାଇଁ ବା ଠିକଣା ବାଟକୁ ଆଣିବା ପାଇଁ ପୋଲିସ ବିଭିନ୍ନ ଆଡ଼େ ବାରିକେଟିଂ କରିଛି, ପ୍ରତିଟି ବ୍ୟକ୍ତିଙ୍କୁ ଚେକ୍ କରୁଛି, ଫାଇନ୍ ମଧ୍ୟ ଲୋକମାନେ ଗଣୁଛନ୍ତି। ତେଣୁ ଏଇଠି ଗୋଟିଏ କଥା ନିଶ୍ଚିତ ମୁଁ କହିବି ସୋନାଲିନ, ଯେ ଲୋକମାନେ ନିଜେ ସଚେତନ ହୁଅନ୍ତୁ, ଅମାନିଆ ହେଇକି ବାହାରକୁ ବାହାରନ୍ତୁ ନାହିଁ, କାରଣ ଯେତେବେଳେ ସଂକ୍ରମଣର ପ୍ରଶ୍ନ ଆସିବ ବା ଆଶଙ୍କା ଆସିବ, ତାହେଲେ ପ୍ରଥମେ ପ୍ରଭାବିତ ହେବେ ସେଇ ଅମାନିଆମାନେ। କାହିଁକିନା ବାହାରକୁ ଆପଣ ଯେତିକି ଯିବେ, ବାହାରକୁ ସାମାଜିକ ଦୂରତ୍ୱ ମାନିବେ ନାହିଁ, ମାସ୍କ ମାନିବେ ନାହିଁ, ଆବଶ୍ୟକତା ନଥିଲେ ସହରରେ ବୁଲିବେ, ତାହେଲେ ନିଶ୍ଚିତ ଭାବରେ ସଂକ୍ରମଣର ଯେଉଁ ଆଶଙ୍କା ଅଧିକ ସେଇ ଅମାନିଆଙ୍କ କ୍ଷେତ୍ରରେ ରହିବ। ନିଜେ ସଂକ୍ରମଣରେ ପଡ଼ିବେ, ଅନ୍ୟମାନଙ୍କୁ ସଂକ୍ରମିତ ଭିତରକୁ ଟାଣିକି ନେବେ। ତେଣୁ ନିଶ୍ଚିତ ଭାବରେ ସୋନାଲିନ, ଅମାନିଆଙ୍କମାନଙ୍କୁ ଠାବ କରିବା ପାଇଁ, ଅମାନିଆମାନଙ୍କୁ ସଠିକ୍ ବାଟକୁ ଆଣିବା ପାଇଁ ପୋଲିସ ତାର କଡ଼ା ଆଭିମୁଖ୍ୟ ଜାରି ରଖିଛି ସତ, କିନ୍ତୁ ସେମାନଙ୍କୁ ଟିକେ ସଚେତନ ହେବାକୁ ପଡ଼ିବ।
ନିହାତି ଅଜୟ, ଆମେ କହିପାରିବା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ତୁହାକୁ ତୁହା ଯାଞ୍ଚ କରାଯାଉଛି, ଯେଉଁ ଅମାନିଆମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କାବୁ କରିବା ପାଇଁ ସବୁ ପ୍ରଶାସନିକ ସ୍ତରରେ ମଧ୍ୟ ଚେଷ୍ଟା କରାଯାଉଛି।
କାହା ପାଇଁ ନହେଲା ନାହିଁ, ନିଜ ପାଇଁ ଟିକେ ସଚେତନ ହେଇକି ଯଦି
ତଥାପି କିଛି ଲୋକଙ୍କ କ୍ଷେତ୍ରରେ ସଚେତନତାର ଅଭାବ ଦେଖାଦେଉଛି। ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।